ପ୍ଲସ୍ ଖବର ହିଁ।
ବଢ଼େଇ ପଞ୍ଚାୟତରେ ଅନୁଷ୍ଠିତ ହେଲା ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ବ୍ଲକ ବଡିହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ବିବିଧ ଅଭିଯୋଗଗୁଡ଼ିକ ପଞ୍ଜୀକରଣ କରିଥିଲେ। ସମୁଦାୟ ପଞ୍ଚାୟତ ଅଧୀନସ୍ଥ 11 ଗୋଟି ୱାର୍ଡରୁ 342 ଗୋଟି ଅଭିଯୋଗ ପୈଠ ହୋଇଛି। ଆଗାମୀ ଦିନରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ସରପଞ୍ଚ ଅହଲ୍ୟା ଦାସ କହିଛନ୍ତି। କାର୍ଯ୍ୟକ୍ରମରେ ବିଡିଓ ଦେବାଶିଷ ରାଉତ, ଏବିଡିଓ କିରଣ କୁମାର ସାମଲଙ୍କ ସମେତ ବ୍ଲକ ଅଧୀନସ୍ଥ ସମସ୍ତ ପ୍ରଶାସନିକ ଅଧିକାରୀ, ପ୍ରାଣୀ ଓ ମାନବ ଚିକିତ୍ସା ଦଳ ଉପସ୍ଥିତ ରହି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ। ବିଶେଷ କରି ରାସନ କାର୍ଡ ଏବଂ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ସର୍ବାଧିକ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସରପଞ୍ଚ ଶ୍ରୀମତୀ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସାବିତ୍ରୀ ପ୍ରଧାନ, ଜିଆର୍ଏସ୍ ଦୁଷ୍ମନ୍ତ ସ୍ୱାଇଁ, ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟ ଅଲେଖ ଚରଣ ପ୍ରଧାନ ଆଦି ତଦାରଖ କରିଥିଲେ। ଏତଦ୍ବ୍ୟତୀତ ପଞ୍ଚାୟତର କିଛି ଯୁବଗୋଷ୍ଠୀ ଓ ମୁରବୀମାନଙ୍କ ସହଯୋଗ ହେତୁ ବର୍ଷା ସତ୍ତ୍ୱେ କାର୍ଯ୍ୟକ୍ରମ ସଫଳ ହୋଇପାରିଥିବାରୁ ସରପଞ୍ଚ ସହଯୋଗୀ ଏବଂ ଅଧିକାରୀମାନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। Bureau report, Odisha.
Ahalya Das, ବଡିହି ଗ୍ରାମପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ହେଲା। ଆମ ଗ୍ରାମପଞ୍ଚାୟତରେ 11ଟି ୱାର୍ଡ଼ ମଧ୍ୟରୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି। ସାଧାରଣତଃ 341ଟି ଅଭିଯୋଗ ଆସିଛି। 341ରୁ ଉର୍ଦ୍ଧ୍ୱ ହେଇପାରେ। ଲୋକ PMI ଆଉ ଆମର କମ୍ୟୁନିକେସନ୍ ପାଇଁକି ରାସ୍ତା ଆଉ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଏଇଗୁଡ଼ାକ ଅଧିକାଂଶ ଆସିଅଛି ଅଭିଯୋଗ।
କ'ଣ ଭାବୁଛ ଝିଅ, ଏଇ ଯେଉଁ ଅଭିଯୋଗ ଟିକେ ହେଇଛି, ଅଭିଯୋଗର କେତେ ଦୂର ଶୁଣାଣି ହେବ ଏବଂ ଲୋକମାନେ କେତେ ଦୂର ତାଙ୍କର ଆବେଦନର ଫଳାଫଳ ପାଇପାରିବେ ବୋଲି ଆଶା ରଖୁଛ?